ଅଲିଉଡ଼ର ଜଣେ ଚର୍ଚ୍ଚିତ ଚେହେରା ପିଣ୍ଟୁ ନନ୍ଦ। ଆଉ ଲୋକମାନଙ୍କୁ ଶୁଭିବନି ତାଙ୍କର ଦମଦାର ଡାଇଲଗ୍। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି ପିଣ୍ଟୁ ନନ୍ଦ। ଲିଭର ପ୍ରୋବ୍ଲେମରେ ସେ ପ୍ରଥମେ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱର କିମ୍ସରେ, ତାପରେ ଦିଲ୍ଲୀ, ତାପରେ ହାଇଦ୍ରାବାଦ। ହାଇଦ୍ରାବାଦରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦରୁ ସେ ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିଲା ପରେ ତାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶବଦାହ କରାଯାଇଛି। କିନ୍ତୁ ଯେଉଁ ପିଣ୍ଟୁ ନନ୍ଦ ରହିଛନ୍ତି, ପିଣ୍ଟୁ ନନ୍ଦଙ୍କର କ'ଣ ରହିଛି କାରଣ ଯେଉଁଥିପାଇଁ ମୃତ୍ୟୁବରଣ ହୋଇଛି? ଲିଭର ପ୍ରୋବ୍ଲେମ୍ ତ ରହିଛି, ଆଉ ସେଇଟା ବଢ଼ିଯିବାର କ'ଣ କାରଣ ରହିଛି, ବର୍ତ୍ତମାନ ସାଧାରଣରେ ତାହା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତ ପ୍ରଥମ କଥା ହେଉଛି, ସେ ବହୁତ ମଦ ପିଉଥିଲେ। ତାଙ୍କ ସିକ୍ୟୁରିଟି ଗାର୍ଡ଼ ମଧ୍ୟ କହିଛନ୍ତି, ସେ ସକାଳୁ ବି ମଦ ପିଇ ଦେଉଥିଲେ। କେବଳ ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁନି, ପ୍ରତ୍ୟେକ ସେଲିବ୍ରିଟି ଅଲିଉଡ଼ ଇଣ୍ଡଷ୍ଟ୍ରିର ଦେଖନ୍ତୁ, ପ୍ରାୟ ତାଙ୍କୁ ଯେତିକି ଜାଣିଛନ୍ତି, ସିଏ କୁହନ୍ତି ଯେ ସେ ମଦ ପିଅନ୍ତି। ମଦ ପିଇବା ତ ଏକ ତ ବହୁତ ବଡ଼ କାରଣ ରହିଛି। କାରଣ କେବଳ ତାଙ୍କର ଲିଭର ପ୍ରୋବ୍ଲେମ୍ ନୁହେଁ, ତା ପୂର୍ବରୁ ମଧ୍ୟ ଅଲଗା ଜଣ୍ଡିସ୍ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ବଡ଼ିର ଗୋଟିଏ ପାର୍ଟ ଫାଷ୍ଟ ଖରାପ ହେଇଗଲା ମାନେ ଧୀରେ ଧୀରେ ସେଇଟାକୁ ଯଦି ଆମେ ଯତ୍ନ ନ ନେବା, ଧୀରେ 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 ଅଲଗା ଆଡ଼ିକି ଅଲଗା ରୋଗ ସେଠୁ ବାହାରିବ। ତ ସେଇଆ ହିଁ ତାଙ୍କର ପ୍ରୋବ୍ଲେମ୍ ହେଇଛି। ମଦ ପିଇବା ଗୋଟେ ବହୁତ ବଡ଼ କାରଣ ରହିଛି, ଯାହା ଚର୍ଚ୍ଚା ହେଉଛି। ତା ସହିତ ଗୋଟେ ବଡ଼ କାରଣ ରହିଛି ଫ୍ୟାମିଲି। ଯେତେବେଳେ ତାଙ୍କର ଫ୍ୟାମିଲିରେ ତାଙ୍କର ସ୍ତ୍ରୀ, ତାଙ୍କର ଦୁଇଟା ପୁଅ, ସେ ଲଭ୍ ମ୍ୟାରେଜ୍ ମଧ୍ୟ କରିଥିଲେ। ତ ଲଭ୍ ମ୍ୟାରେଜ୍ ଭିତରେ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ଛାଡ଼ପତ୍ର ବର୍ଷେ ପୂର୍ବରୁ ହୋଇଛି। ତ ଯେଉଁ ଗୋଟେ ପ୍ରୋବ୍ଲେମ୍ ଭିତରେ ରହିଛନ୍ତି, ତାପରେ ଛାଡ଼ପତ୍ର ନିଶ୍ଚିତ ଭାବରେ ଗୋଟେ ଫ୍ୟାମିଲି ଆଟାଚମେଣ୍ଟରେ ଥିଲେ। ଯେହେତୁ ତାଙ୍କ ସ୍ତ୍ରୀ ଛାଡ଼ି ଦେଇଛନ୍ତି, ଯିଏ ଯେତେ ମନା କଲେ ବି ମାନସିକ ସ୍ତରରେ କୁହନ୍ତି, ସେ କାହାକୁ କିଛି କୁହନ୍ତିନି, କିନ୍ତୁ ମାନସିକ ସ୍ତରରେ ସେ ବହୁତ ଚାପରେ ରହୁଥିଲେ। ଯେଉଁ ଚାପଟାରେ ଏକା ଏକା ରହି ଅଧିକ ମଦ ପିଉଥିଲେ। ଅଧିକା ମଦ ପିଇବା ଦ୍ୱାରା ଯେଉଁ ଲିଭର ପ୍ରୋବ୍ଲେମଟା ଆହୁରି ବଢ଼ିଯାଇଛି। ବଢ଼ିଯାଇଗଲା ପରେ ଏଇସବୁ କାରଣ ଯେଉଁଟା ମାନେ ଠିକ୍ ସମୟରେ ତାଙ୍କୁ ଚିକିତ୍ସା କରିନାହାନ୍ତି କି ଅବହେଳା କରିଛନ୍ତି, ଯେଉଁଥିପାଇଁ ଏତେ ବଡ଼ କାରଣ ସାଜିଛି, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଯେଉଁ ସ୍ତ୍ରୀ ଡିଭୋର୍ସ କଥା ତ ସେଠି ତ କାହାକୁ ବି ଜଣାନଥିଲା, ସାଧାରଣ ଲୋକଙ୍କୁ ଜଣାନଥିଲା, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ କେତେ ଜଣଙ୍କୁ ଜଣା ଥାଇପାରେ, ଯେଉଁଟା ଏବେ ହିଁ ଚର୍ଚ୍ଚା ହେଉଛି। ଆଉ ଗୋଟେ କାରଣ ରହିଛି, ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଯେତେବେଳେ ଆରମ୍ଭ ହେଲା, ଯେଉଁ ପ୍ରୋବ୍ଲେମ୍ ଆରମ୍ଭ ହେଲା, କିମ୍ସରୁ ସେ ଗଲେ ଦିଲ୍ଲୀ। ତ ଦିଲ୍ଲୀ ଗଲାବେଳେ କ'ଣ ହେଇଛି, ଯେତେବେଳେ ଆପଣ ଗଣମାଧ୍ୟମରେ ଦେଖିଥିବେ କେତେ କମେଣ୍ଟ ତାଙ୍କୁ ଦିଆଯାଇଛି, ବହୁତ ବ୍ୟାଡ଼୍ କମେଣ୍ଟ ବି ଦିଆଯାଇଛି। ଯେଉଁ ବ୍ୟାଡ଼୍ କମେଣ୍ଟ ପାଇଁ ହିଁ କୁହାଯାଉଛି କି ତାଙ୍କର ଯେତେବେଳେ ସେ ଏଇସବୁ କଥା ଶୁଣିଛନ୍ତି, ତ ଶୁଣିଲା ପରେ ତାଙ୍କୁ ସେ ଟିକେ ଆହୁରି ୱିକ୍ ହେଇଯାଇଛନ୍ତି। ଗୋଟେ ଯେହେତୁ ସେ ବିପଦରେ ଅଛନ୍ତି, ଆଉ ବିପଦ ସମୟରେ ଆହୁରି ଲୋକଙ୍କର ଗୋଟେ ଖରାପ କମେଣ୍ଟ ତାଙ୍କୁ ଆହୁରି ୱିକ୍ କରିଦେଇଛି, ଯେଉଁଥିପାଇଁ ଏସବୁ କିଛି କିଛି କାରଣ ପାଇଁ ତ ବହୁତ କିଛି ପ୍ରୋବ୍ଲେମ୍ ହୋଇଛି, ତ ଯେଉଁଟା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଗୋଟେ କଥା ରହିଛି କି ଯେଉଁ ପିଣ୍ଟୁ ନନ୍ଦ ଥିଲେ, ଗୋଟେ ଅଲିଉଡ଼ର ବଡ଼ ମାନେ କଳାକାର ଥିଲେ, ସମସ୍ତଙ୍କୁ ହସାଉଥିଲେ, ଗୋଟେ ବିରାଟ କାୟ ତାଙ୍କର ଶରୀର ମଧ୍ୟ, ତ ସିଏ ତ ଆଉ ଶୁଭିବନି। ତାହା ସହିତ ଆଉ ଗୋଟେ କଥା ରହିଛି, ଯେଉଁ କଥା ଚିକିତ୍ସା କ୍ଷେତ୍ରରେ ମେ ବି କିଛି ଅବହେଳା ହୋଇଥାଇପାରେ। ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଥିଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ଠିକ୍ ଟାଇମ୍ରେ ହୋଇପାରିଲାନି। ସେ ହାଇଦ୍ରାବାଦ ଆସିଲେ, ହାଇଦ୍ରାବାଦରେ ହିଁ ତାଙ୍କର ହେବାର ଥିଲା, ବହୁତ ପ୍ରକାର ଲିଭର ମ୍ୟାଚ୍ କରୁନଥିଲା। ଏଇସବୁ ପ୍ରୋବ୍ଲେମ୍ ପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଛି, ଯାହା ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖ ମଧ୍ୟ ଭରି ଦେଇଛି।